ଜେଜେମା, ତମେ ଆମକୁ ଡାକିଥିଲ?
ହୁଁ, ଦି ଜଣ ଯାକ ଆସ, ତମ ଦି ଜଣଙ୍କ ସାଙ୍ଗରେ ଜରୁରୀ କଥା ଅଛି। ଏଠିକି ଆସ ଆଉ ବସ। ବସ। ଆମେ ସମସ୍ତେ ଜାଣିଛନ୍ତି ୟା ଭିତରେ ଆମ ପରିବାରରେ କେତେ କ'ଣ ଘଟିଯାଇଛି, ବିଶେଷ କରି ତମ ଦି ଜଣଙ୍କ ବାହାଘର ପରେ ଅନେକ ଝଡ଼ ଆମ ମୁଣ୍ଡ ଦେଇ ବହିଯାଇଛି। ବହୁତ କଷ୍ଟ ଆମେ ପାଇଛନ୍ତି। ବିଶେଷ କରି ତମେ ଦି ଜଣ ବହୁତ ଦୁଃଖ ଆଉ ବିପଦକୁ ସାମ୍ନା କରିଛ। ଆମ ପରିବାରର ଖୁସି ପାଇଁ ନିଜ ଖୁସିକୁ ବଳି ଦେଇ ଦେଇଛ। ନା ପରସ୍ପରକୁ ସମୟ ଦେଇପାରିଛ, ନା ସ୍ୱାମୀ ସ୍ତ୍ରୀ ହିସାବରେ ତମେ ଦି ଜଣ ଜୀବନ ଆରମ୍ଭ କରିପାରିଛ।
ହଁ, ତମ ବାହାଘର ପରେ ପରେ ମୁଁ ଘରୁ ଚାଲିଗଲି, ଆଉ ଫେରିଲା ପରେ ଏସବୁ କଥା ଶୁଣିଲି। ତମେ ଦି ଜଣ ପୁରୁଣା ଜୀବନର ଗାର ଡେଇଁ ନୂଆ ଜୀବନର ସୀମା ଛୁଇଁଛ, ହେଲେ ନୂଆ ଜୀବନ ଆରମ୍ଭ କରିପାରିନ।
ସେଇଥିପାଇଁ ଆମେ ଚାହୁଁଛୁ ତମେମାନେ ପରିବାର କଥା ଉପରେ ଅଧିକ ଧ୍ୟାନ ନ ଦେଇ ନିଜ କଥା ଭାବ, ନିଜ ଜୀବନ ଆରମ୍ଭ କର।
ଖାଲି ସେତିକି ନୁହଁ, ଆମେ ଘରେ ସବୁ ଏବେ କୁଆଁ କୁଆଁ ରାବ ଶୁଣିବାକୁ ଚାହୁଁଛୁ।
ହଁ,
ଆରେ ମତେ ତ ଲାଗୁଛି ଗୋଟେ ଯୁଗ ହେଇଗଲାଣି ଏ ଘରେ ଆମେ କୁଆଁ କୁଆଁ ରାବ ଶୁଣିନୁ।
ମା ଠିକ୍ କହିଛନ୍ତି, ଜୀବନରେ ପ୍ରକୃତ ଖୁସି ଆଉ ପୂର୍ଣ୍ଣତା ଆସେ ନିଜ କୋଳକୁ ପିଲାଟି ଆସିବା ପରେ।
ଆରେ ଖାଲି ପିଲାଟେ ଆସିଲେ ବାପା ମାଙ୍କର ପୂର୍ଣ୍ଣତା ଆସେନି, ଏ ଘରଟା ବି ପୁରି ଉଠେ, ଯୋଉ ଅଭାବଟା ଆମ ଘରେ ଏବେ ଅଛି।
ସେଇଥିପାଇଁ ମୁଁ ଖୁବ୍ ଶୀଘ୍ର ଏ ଘରେ କୁଆଁ କୁଆଁ ରାବ ଶୁଣିବା ପାଇଁ ଚାହୁଁଛି, ଯାହାକୁ କୋଳରେ ଧରି ମୁଁ ହାତରେ ଚାନ୍ଦ ପାଇଲା ଭଳି ମନେ କରିବି।
ଆରେ ଚାନ୍ଦ କଣ, ସ୍ୱର୍ଗ କୁହ। ସାଇ ଶ୍ରଦ୍ଧା କୂଳକୁ ଛୁଆଟେ ଯଦି ଆସିବ ତାହେଲେ ମତେ ଲାଗିବ ଯେ ମୁଁ ସ୍ୱର୍ଗର ଖୁସି ପାଇଗଲି। ସେ ଯେତେବେଳେ ତା କୁନି କୁନି ପାଦରେ ଠୁକୁ ଠୁକୁ ହେଇ ଚାଲିବ ଆଉ ତା ଦରୋଟି ଓଠରେ ମତେ ଜେଜେ ବୋଲି ଡାକିବ, ତମକୁ ଜେଜେ ମା ବୋଲି ଡାକିବ, ଆମ କୋଳରେ ଆସି ବସିବ, ସେତେବେଳେ ବେଦିକା ଦୁନିଆର ସବୁ ଖୁସି ଆମ ଉପରେ ଅଜାଡ଼ି ହେଇ ପଡ଼ିବ।
ଶୁଣିଲ ତ ତମେ ଦି ଜଣ, ଆମେ ଦି ଜଣ ଖୁବ୍ ଶୀଘ୍ର ଅଣନାତି କି ଅଣନାତୁଣୀର ଜେଜେବାପା ଜେଜେମା ହବା ପାଇଁ ଚାହୁଁଛୁ।
ମୁଁ ଚା ସ୍ନାକ୍ସ ନେଇ ଆସୁଛି।
ଏଇ ଠିଆ ହେଲୁ କ'ଣ? ଚୁପଚାପ ବସ୍, କୁଆଡ଼େ ଯିବା ଦରକାର ନାହିଁ, ବସ୍ ବସ୍ କହିଲି ପରା।
ହଁ, ମତେ ଏକୁଟିଆ ଛାଡ଼ି କୁଆଡ଼େ ଚାଲି ଯାଉଛ?
ହଁ, ଶୁଣ ଶୁଣ, ଆଉ 3 ଦିନ ପରେ ଗୋଟେ ଭଲ ଦିନ ଆସୁଛି, ସେଇଦିନ ସାଇ ଶ୍ରଦ୍ଧାଙ୍କର ଚତୁର୍ଥୀ ହବ।
What? ଚତୁର୍ଥୀ ମାନେ ହନିମୁନ୍?
ଓ ନୋ, ସାଇ ଶ୍ରଦ୍ଧାଙ୍କର ହନିମୁନ୍ ଏକଥା ଶୁଣିଲେ ତ ମତେ ମରିଗଲା ଭଳି ଲାଗୁଛି। କେମିତି ତାଙ୍କ ହନିମୁନ୍ ହବାଟା ମୁଁ ବନ୍ଦ କରିବି?
ବର୍ଷା, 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 ତତେ କ'ଣ ଡାକିଲେ ଶୁଭୁନି? ମୁଁ କ'ଣ କହିଲି କିଛି ଶୁଣିଲୁ ନା ନାହିଁ? ଶୁଣିଲୁ ତ? ଆଉ 3 ଦିନ ପରେ ଭଲ ସମୟ ଆସୁଛି, ଆଉ ସେଇଦିନ ସାଇ ଶ୍ରଦ୍ଧାଙ୍କର ଚତୁର୍ଥୀ ହବ, ଆଉ ସେମାନଙ୍କ ବେଡ୍ ଆଉ ରୁମ୍ ସଜେଇବା ଦାୟିତ୍ୱ ତୋର ଆଉ ବ୍ୟୋମର।
Wow, what a beauty! ଲାଗୁଛି ମୁଁ ଏବେ ହାର୍ଟ ଫେଲ୍ କରିଯିବି।
କ'ଣ ହେଲା? କ'ଣ କିଛି କହିଲ କି?
ଭାଙ୍ଗିଗଲା ହୃଦୟଟା ମୋର, କାଚ ଭଳି ଭାଙ୍ଗି ଚୂନା ହେଇଗଲା କେବଳ ତମରି ପାଇଁ।
ହ୍ୱାଟ୍? ମୁଁ ସେମିତି କ'ଣ କଲି?
କ'ଣ ଆଉ କରିଥାନ୍ତ? ହାଏ, ତମର ଏ ଚାନ୍ଦ ଭଳି ମୁହଁକୁ ଦେଖି ଏ ବିଚାରା ଦିୱାନା ଛାତିରେ ଛାତିଏ ସ୍ପନ୍ଦନ, ଆଖିରେ ଆଖିଏ ସ୍ୱପ୍ନ, ତମକୁ ପାଇବା ପାଇଁ ଆଉ ତମକୁ ଛୁଇଁବା ପାଇଁ। କିନ୍ତୁ ତମେ ସେ କଥା ନ ବୁଝି ଗୋଟେ କିସ୍ ବି ଦବାକୁ ରାଜି ହେଲନି, ଆଉ ତାପରେ ବି କହୁଛ ମୁଁ କ'ଣ କଲି?
ୱାଓ, କି ରୋମାଣ୍ଟିକ ଡାଇଲଗ, କେତେ ନ୍ୟାଚୁରାଲ ଆକ୍ଟିଂ, ସୁପର। ତମ ପାଖରେ ଏମିତି ଟ୍ୟାଲେଣ୍ଟ ଅଛି ସତରେ ମୁଁ ଜାଣିନଥିଲି। ମାନେ ତମ ଆଗରେ ହଲିଉଡ ଆଉ ବଲିଉଡ ଆକ୍ଟର୍ସ କିଛି ବି ନୁହନ୍ତି।
ଓ ରିଏଲି? Thank you. ଯା ହଉ, କିଛି ନହେଲେ ନାହିଁ, ମୋ ଟ୍ୟାଲେଣ୍ଟକୁ ତ ଆଟଲିଷ୍ଟ ବୁଝିପାରିଲ। ହେଇ, ଏବେ ତ ମନଟାକୁ ଟିକେ ବୁଝ ପ୍ଲିଜ।
ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ,
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ,
ସେମିତି ମୋ ଜୀବନରେ ଆସିଲୁ ତୁ କେତେବେଳେ, ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ।
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ,
ମୋ ଚାହିଁବା ହିସାବରେ ତାହେଲେ ତମେ ମତେ କିସ୍ କରିବ, ରାଇଟ୍?
ରଙ୍ଗ। ଏବେ ଛାଡ଼ ମତେ, ଏବେ କିଛି ବି ଦୁଷ୍ଟାମି ନାହିଁ। ଜେଜେମା କ'ଣ କହିଥିଲେ ମନେ ନାହିଁ? ତମେ ଯାହା ଚାହୁଁଛ ସେସବୁ 3 ଦିନ ପରେ, ଏବେ ନୁହଁ।
ଏବେ ନୁହଁ? ମୁଁ 3 ଦିନ ୱେଟ୍ କରିପାରିବିନି। ଯାହା ମୁଁ ଚାହୁଁଛି ଆଜି ରାତିରେ ହେଲେ ଅସୁବିଧା କ'ଣ? 3 ଦିନ ରାତି ପରର କଥା ଆଉ ଆଜି ରାତି ଭିତରେ ତଫାତ୍ କ'ଣ? ମୁଁ ଜାଣିଛି, ମୁଁ ଯାହା ଚାହୁଁଛି ତମେ ବି ଠିକ୍ ସେୟା ଚାହୁଁଛ। ଚାହୁଁଛ ନା? ରାଇଟ୍? ଚାହୁଁଛ ନା? ଚାହୁଁଛ ନା? ଚାହୁଁଛ ନା? ହଁ ହଁ ହଁ, ଚାହୁଁଛ ନା? ଚାହୁଁଛ ନା?
ଆରେ ସାଇ, ଛାଡ଼ ମତେ।
ନା ନା, ନୋ ଚାନ୍ସ ନାହିଁ, ଚାନ୍ସ ନାହିଁ, ଛାଡ଼ିବାର ଚାନ୍ସ ନାହିଁ, ଜମା ନାହିଁ। କିସ୍।
ଛାଡ଼ ସାଇ।
ଦିଅ ଦିଅ, କିସ୍ ଦିଅ।
ଓହୋ, ଛାଡ଼ ମତେ।
No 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 no, chance ନାହିଁ।
ଅଲଜ୍ୟା କୋଟିକର, ଛାଡ଼ ମତେ।
ଅଲଜ୍ୟା ତ ମୁଁ ଜାଣିଛି, ଆଗରୁ ବି କହିଛି, ଅଲଜ୍ୟା ବେହିଆ ସବୁ କିଛି। ନାଉ କିସ୍।
ଆରେ ବାବା, ଛାଡ଼ ମତେ।
ଚାନ୍ସ ନାହିଁ।
ଛାଡ଼।
ନୋ ନୋ ନୋ, ଚାନ୍ସ ନାହିଁ, ଚାନ୍ସ ନାହିଁ, ଚାନ୍ସ ନାହିଁ। କିସ୍ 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 କିସ୍। ମୋ ଭଳି ତମେ ବି କିସ୍ କରିବାକୁ ଚାହଁ, କିନ୍ତୁ ଟିକେ ଲାଜ କରୁଛ, ନାଇଁ?
ଦେଖ।
ନୋ, କିଛି କଥା ନାହିଁ। ଲାଜ କରୁଛ ତ? ଠିକ ଅଛି, ମୁଁ ତାହେଲେ ଆଖି ବୁଜି ଦଉଛି। ଏବେ ମତେ କିସ୍ କରିପାର। ଏଠି ଆଉ କେହି ନାହାନ୍ତି, କେହି ବି ଦେଖିବେନି, ଇଭେନ୍ ମୁଁ ବି ଦେଖିବିନି।
ଓହୋ, ଛାଡ଼ ମତେ।
ଦିଅ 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 ଦିଅ।
ଛାଡ଼ ମତେ।
ଦିଅ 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 ଦିଅ।
ଅଲଜ୍ୟା କୋଟିକର, ଛାଡ଼ ମତେ। ସାଇ।
ନୋ ନୋ ନୋ, ଦିଅ।
ସାଇ।
ଦିଅ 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 ଦିଅ।
ସାଇ, ଶ୍ରଦ୍ଧା, ଆରେ କବାଟ ଖୋଲ। ଆଜିଠୁ 3 ଦିନ ପରେ ତମେ ଦି ଜଣ ତମର ପ୍ରକୃତ ସାଂସାରିକ ଜୀବନ ଆରମ୍ଭ କରିବ। ସେଥିପାଇଁ ସେ ପର୍ଯ୍ୟନ୍ତ ରାତିରେ ଶ୍ରଦ୍ଧା କବିତା ପାଖରେ ଶୋଇବ।
ନାଇଁ ଜେଜେମା। ନାଇଁ ଜେଜେମା, ଶ୍ରଦ୍ଧା ମାନେ ଏଇ ରୁମ୍ରେ ଶୋଇଲେ କିଛି ଅସୁବିଧା ହବନି।
ହଁ, ମୁଁ ଜାଣିଛି ତାର କିଛି ଅସୁବିଧା ହବନି, କିନ୍ତୁ 3 ଦିନ ପରେ ନୂଆ ଜୀବନ ଆରମ୍ଭ କରିବ ଯେତେବେଳେ, 3 ଦିନ ପର୍ଯ୍ୟନ୍ତ ତମ ଦି ଜଣଙ୍କୁ ଅଲଗା ରହିବାକୁ ହିଁ ପଡ଼ିବ। ପରସ୍ପର ସହିତ ଏମିତି ବ୍ୟବହାର କରିବାକୁ ପଡ଼ିବ ଯେମିତି କେହି କାହାକୁ ଚିହ୍ନିନ କି ଜାଣିନ। 3 ଦିନ ପରେ ଶ୍ରଦ୍ଧା ପୁଣି ତୋ ଜୀବନକୁ ଆଉ ଏ ରୁମକୁ ଫେରିବ। କ'ଣ ମନେ ରହିଲାଟି? ଶ୍ରଦ୍ଧା, ମୁଁ ଭାବୁଛି ତୋର ବି ଏଥିରେ କିଛି ଅସୁବିଧା ହବନି।
ନାଇଁ।
ଶ୍ରଦ୍ଧା, ଚାଲ ଯିବା, ଚାଲ ଆ।
ଆଜ୍ଞା। ସାଇ।
ଆରେ, ମାତ୍ର 3 ଦିନର କଥା, ଏମିତି ଚାହୁଁ ଚାହୁଁ ବିତିଯିବ। ତାପରେ ସବୁ ସମୟରେ ଶ୍ରଦ୍ଧା ତୋ ପାଖରେ ରହିବ।
ଅପା, ତମେ ବି ନା।
ଚାଲ ଶୋଇବା ଚାଲ। ଆରେ, ଏବେ ତ 3 ଦିନ ତମକୁ ମୋ ସାଙ୍ଗରେ ହିଁ ରହିବାକୁ ପଡ଼ିବ। ଟେନସନ୍ ନିଅନି, ଚାଲ ଶୋଇବା। You are a hero, man.
ମୁଁ ବହୁତ ଖୁସି ଶ୍ରଦ୍ଧା। ଆଉ 3 ଦିନ ପରେ ତୁ ଆଉ ସାଇ ସ୍ୱାମୀ ସ୍ତ୍ରୀ ଭାବରେ ସାଂସାରିକ ଜୀବନ ଆରମ୍ଭ କରିବାକୁ ଯାଉଛ, ଯୋଉଟାକି ବହୁତ ଆଗରୁ ହବାର ଥିଲା। ଆରେ, ଲାଜ କାହିଁକି କରୁଛୁ? ହୁଁ? ଦେଖ ଶ୍ରଦ୍ଧା, ଆମର ପାରିବାରିକ ସମ୍ପର୍କ ଯାହା ହଉନା କାହିଁକି, ତୁ ମୋର ଭଉଣୀଟିଏ ଭଳି। ସବୁବେଳେ ମୁଁ ତୋତେ ସେଇ ଆଖିରେ ଦେଖି ଆସିଛି।
ଶ୍ରଦ୍ଧା, ଶ୍ରଦ୍ଧା,
ଶ୍ରଦ୍ଧା, ଯା ଦେଖ ସାଇ କ'ଣ ପାଇଁ ଡାକୁଛି। ମତେ ତ ଲାଗୁଛି 3 ଦିନ ଯାଏ ସେ ଆଉ ଶୋଇବନି।
ଶ୍ରଦ୍ଧା।
ଆରେ ଯା, କ'ଣ ତାର ଦରକାର ଥିବ, ଯା।
ତମେ କ'ଣ ହେଲା, କୁଆଡ଼େ ଆସିଛ?
ଆକ୍ଚୁଆଲି ଆଜି ବହୁତ ଶୀତ ହେଉଛି, ଗୋଟେ କପ୍ କଫି ବନେଇ ଦିଅନ୍ତନି? ଆସ।
ସାଇ, ସିମ୍ବା ବହୁତ ଭଲ କଫି ବନାନ୍ତି। ତୁ ଗୋଟେ କାମ କର, ତୁ ଯାଇ ତାଙ୍କୁ କହ ତୋ ପାଇଁ କଫି ବନେଇଦେବେ, କାହିଁକି ନା 3 ଦିନ ଯାଏଁ ତୁ ଆଉ ଶ୍ରଦ୍ଧା ଅଲଗା ରହିବ। ସେଥିପାଇଁ ତୁ ଏବେ ଏଠୁ ଯା, ଯା।
କିନ୍ତୁ ଅପା, କଥା କ'ଣ କି ଶ୍ରଦ୍ଧାଙ୍କ ହାତ ତିଆରି କଫି ମୋତେ ଟିକେ ବେଶୀ ଭଲ ଲାଗେ।
ତୁ କ'ଣ ଭୁଲିଗଲୁ କି ସାଇ, ତୋ ଜେଜେମା କ'ଣ କହିଥିଲେ? ହୁଁ, ତାଙ୍କ କହିବା ଅନୁସାରେ ତୁ ଆଉ ଶ୍ରଦ୍ଧା 3 ଦିନ ଯାଏଁ ଅଚିହ୍ନା ଲୋକ ଭଳି ରହିବ। ସେଥିପାଇଁ ଏବେ ତୁ ଏଠୁ ଯା, ଯା।
ଏସବୁ କ'ଣ ସାଇ?
ମୋତେ କହିଲ, ଏଇଟା କେମିତି ପସିବଲ୍? ତମକୁ ଅଚିହ୍ନା ଅଚିହ୍ନା ଭଳି ମୁଁ କେମିତି ବିହେଭ୍ କରିବି?
ଆରେ ମୋ ହାତ ଛାଡ଼ ସାଇ, ହାତ ଛାଡ଼। ଆରେ ସାଇ, ପ୍ଲିଜ୍ ମୋ ହାତ ଛାଡ଼। ଅପା ଦେଖିଲେ କ'ଣ ଭାବିବେ କହିଲ?
କିଛି ଭାବିବେନି। ତମେ ଆଗେ ପ୍ରମିସ୍ କର, ପ୍ରମିସ୍ କର। ତମେ ଅପା ଶୋଇଗଲା ପରେ ଆମ ଘର ପଛପଟେ ଗାର୍ଡେନକୁ ଆସିବ, ମୁଁ ତମକୁ ସେଠି ୱେଟ୍ କରିଦେବି। ଆସିବ ତ?
ନା।
ନା, ହଁ, ଆସିବ। ପ୍ରମିସ୍, ପ୍ରମିସ୍ କର। ତାହେଲେ ମୁଁ ତମ ହାତ ଛାଡ଼ିବିନି।
ସେ ପ୍ଲିଜ୍ ମୋ ହାତ ଛାଡ଼।
ନୋ, ପ୍ରମିସ୍ କର, ପ୍ରମିସ୍ କର, ଆସିବ ତ?
ସାଇ, ଅପା ଆସିଯିବେ।
ଆସିଯାନ୍ତୁ।
ଛାଡ଼ ମୋ ହାତ।
କିଛି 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 ନାହିଁ, ମୁଁ ଛାଡ଼ିବିନି। ପ୍ରମିସ୍, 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 ପ୍ରମିସ୍। ଆସିବ, ଆସିବ।
ସାଇ, ଛାଡ଼ ମତେ।
କହିଲି ପରା, ତମେ ପ୍ରମିସ୍ କର, ତାପରେ ଆସିବ ତ? ଶୁଣ, ଅଧଘଣ୍ଟା ପରେ, ଠିକ୍ ଅଧଘଣ୍ଟା ପରେ ମୁଁ କୁକୁର ଭୁକିଲା ଭଳି ସାଉଣ୍ଡ କରିବି। ତମେ ବୁଝିଯିବ ଯେ ମୁଁ ତମକୁ ବାହାରକୁ ଆସିବା କଥା କହୁଛି। ଓକେ?
ଆରେ ଆଗ ମୋ ହାତ ଛାଡ଼।
ଆଗେ ତମେ ପ୍ରମିସ୍ କର ଆସିବ। ନୋ No no,
ତମେ ମୋ ହାତ ଛାଡ଼। ସେ ଅପା ଦେଖିଲେ କ'ଣ ଭାବିବେ କହିଲ?
କିଛି ଭାବିବେନି। ତମେ ଆସିବ କି ନାହିଁ କୁହ, ତମେ ଆସିବ କି ନାହିଁ କୁହ।
ଶ୍ରଦ୍ଧା, ଆରେ ବାହାରେ ତୁ କ'ଣ କରୁଛୁ?
ଆସିବ ପକ୍କା? ଆସିବ? ଆସିବ ତ?
ବେଦିକା ଖୁଡ଼ି ତମ ଦି ଜଣଙ୍କୁ ଦେଖିବା ଆଗରୁ ତୁ ଭିତରକୁ ଚାଲିଆ।
ଆସିବ, ଆସିବ, ଆସିବ। ହଁ।
ଆସିଯିବେ। ଛାଡ଼ ଛାଡ଼ ମୋ ହାତ।
ଶ୍ରଦ୍ଧା, ଚାଲ ଭିତରକୁ। ଆଉ ସାଇ, ତୁ ଯା ତୋ ରୁମକୁ ଯା।
ଅପା, ମୁଁ କ'ଣ କହୁଥିଲି କି
ଯା ପା କହୁଛି।